ବେଲା ପଳେଇ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ ସ୍ୱାଗତ କରୁଛି ଗୋଟେ ଆଜି ବହୁତ ସୁନ୍ଦର ନୂଆ ବ୍ଲଗ। ଆଜି ରଜ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଭଲ ପାଇବା ଆମ ଫ୍ୟାମିଲି ତରଫରୁ। ଆଜି ରଜ ପାଇଁ ଦେଖନ୍ତୁ, ସବୁ ଭାଉଜ ଏକା ସବୁ ବସିଛନ୍ତି। ଏଠି ପାୟଲ ବସିଛନ୍ତି ଆଉ ଏପଟେ ଗୋଟେ ସାନ ଭାଉଜ। ତ ରଜ ଉପଲକ୍ଷେ ପୁରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ବହୁତ ମଜା ବ୍ଲଗ ଅଛି ଆଉ ବହୁତ ମଜା ବି ଆଜି ହେବ, କମେଡ଼ି ବ୍ଲଗ। ଚାଲନ୍ତୁ, ବ୍ଲଗ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ, ରଜ ମାନେ ପାଇଁ ପୁରା ଦୋଳି ପୂଜା ହେଉଛି ଏବେ। ବର୍ତ୍ତମାନ ଓପନିଂ କରାଯିବ ଆମର। ଦୋଳି ଓପନିଂ ହେଉଛି। ସେପଟେ ପାୟଲ ଠିଆ ହେଇଛନ୍ତି, ଏପଟେ ଭାଉଜ ଠିଆ ହେଇଛନ୍ତି, ବାପ ଘରକୁ ପଳେଇବେ। ଏପଟେ ସାନ ଭାଉଜ ଠିଆ ହେଇଛନ୍ତି। ଲିଟି ସେପଟେ ଦେଖନ୍ତୁ ପୂଜା କରୁଛି। ମାନେ ଏ ବର୍ଷ ଠିକ୍ ସାଜସଜ୍ଜା ହେଇପାରିଲାନି, ମାନେ ପୂଜା କାର୍ଯ୍ୟକ୍ରମ ଯେଉଁ ସରୁଛି। ବାବାରେ, ଲିଟି ପୁରା ନନା ହେଇଯାଇଛି ନା କି? ଏ ହେ, ଏ ସୁଦ ଗୁଡ଼ାକ ମାନେ ପୂଜା କରତେ କରତେ ତମର ମାନେ ଏଇ ଖୁରିଆ ଛଗୁଡ଼ା ସୁଦ। ଏ ଠିକ ଅଛି, ଫାଇନାଲ ଏବେ ଓପନିଂ କର। କିଏ ଝୁଲିବା ପାଇଁ? ଭାଇ ଭାଇ ଭାଇ, ନାଗିଗଲେ, ନାଗିଗଲେ। ଏବେ ସବୁ ଭାଉଜମାନେ ଆଉ ପାୟଲ ସବୁ ଆସିଯାଇଛନ୍ତି ଝୁଲିବା ପାଇଁ। ବଢିଆ ପବନଟା ମାରିଲା ବେ। କଥା ଯେଠି ଘଇତା ରାଜି ଅଛି, ସେଠି ମାଇକିନା କଥା କଣ କହିଲେ ଭାଉଜ ଦେଖିବା? ରଜ ସଂକ୍ରାନ୍ତିରେ ଗୋଟେ ଅଭଦ୍ର ଭାଷାଟା କହୁଛ, ଘଇତା ମାଇକିନା କଣ?
ଏଟା ହେଲା ଶୁଦ୍ଧ ଓଡ଼ିଆ। ହଁ, ବାଲେଶ୍ୱରୀ ଖାଣ୍ଟି ଭାଷା।
ଯଦି ଘଇତା ରାଜି ଅଛି, ମାଇପ କଥାରେ କଣ ଅଛି?
ସବୁ ଅଛି। ଉଠୁ କହିନେ ଉଠିବେ, ବସ କହିନେ ବସିବେ।
ସେଟା କୋଉ ଟାଇପର ଭାଉଜ କହିଲ ଦେଖିବା? ଗୋଟେ ଇଣ୍ଟରଭ୍ୟୁ ନା ଭାଉଜ ପାଖରୁ। କହୁନ। ତମେ ତ ଘରକୁ ଯିବ, ଖାଲି ମନ ଛନ ଛନ କନ କନ। ଆଉ ମୋର ଭାଉଜ ରଜରୁ ଗୋଟେ ହାର୍ଡ ହାର୍ଡ ଭାଷା କହିଦେଲେ କିନ୍ତୁ। ତ ଠିକ ଅଛି, ଚାଲନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ଆଜି ପୁରା ମଜାମସ୍ତି ହେବ ଭିଡ଼ିଓ। ପାନ ବନା ବି ସରିଲାଣି। କେବଳ ଖରା ପାଇଁ ଆମେ ଝୁଲି ପାରୁନି। ଖରାଟା ଟିକେ ବନ୍ଦ ହେଇଯିବ, 4ଟା ବେଳକୁ ପୁରା ଜୋରସୋର ଝୁଲିବା, ଦୌଡ଼ି ଫୋଡ଼ି ଚିଡ଼େଇକି ଆରପାରି ଉଲ୍ଟି ଯିବା ପୁରା। ବହୁତ ଦିନ ପରେ ପାନ ଖାଇନି। ଆର ବର୍ଷ ରଜରେ ଗୋଟେ ଖାଇଥିଲି, ଏ ବର୍ଷ ରଜରେ ଗୋଟେ। 2 ବର୍ଷ ହେଇଗଲାଣି। ଖାଲି ଆଖି ଦୁଇଟା ବେଲା ସହଜ। ୟାର କିଛି ହଉନାହିଁ ବେ। ଧୀରେ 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 ଧୀରେ। ଆଉ ନେ, ଆଉ ନେ, ଏ ରୁହ। ଦେଖନ୍ତୁ, ଏବେ ମାନେ ପାନ ବନେଇବା ପାଇଁ ସବୁ ସଜ ଆସିଗଲା। ପାନ ଦୋକାନୀ ଏବେ ପାୟଲ ମାନେ ସବୁ ପ୍ରକାର ମସଲା ଦେଇକି ପୁରା ରେଡ଼ି କରୁଛନ୍ତି। ପୁରା ଶିବ ଦେଇକି, ଇଏ ଦେଇକି, ଗୋଟେ ଗୋଟେ ମାରିବ ଡିଲକ୍ସ ଦେଇକି, ଖାଇକି ପୁରା ସବୁ ଗଡ଼ିବେ। ଏଇ ଭାଉଜ ଟିକେ ଆଗେ ଦବ ହେଲା। ଶିବ, ଶିବ ତା ସ୍ତ୍ରୀ ପାର୍ବତୀ ସବୁ ଦେଇକି ପାନଟାକୁ କରିବ ହେଲା। ତ ଦେଖନ୍ତୁ, ପାନ ପାଇଁ ପୁରା ରଜର ପୁରା ପ୍ରସ୍ତୁତି ଜୋରସୋର ଚାଲିଛି ଏବେ। ଆଉ ଏଠି ରେବ ଭାଉଜ ବନଉଛନ୍ତି ପାନ। ପାନ ଦୋକାନ ଜୀବନ ଲଗେଇ ବନେଇଛ ନା?
ନା, ବନେଇନି, ମନା କରୁছে।
ହଁ, ପାନ ପତ୍ର ଦେଖିଛ ନା?
ପାନ ପତ୍ର ଦେଖିଛେ, ପାନ।
ତମେ ତ ହାତର ପାନ ପତ୍ର ବଢିଆ କରିଦଉଛ।
ଏଇ ପରା ପାନ ପତ୍ର।
ହଁ ନା, ଠିକ ଅଛି। ଫାଇନାଲ ତମେ କେତେ ଖଣ୍ଡ ପାନ ଖାଇବ? ଯିଏ ଯେତେ ଖଣ୍ଡ ପାନ ଖାଇବ, ସେ ବରାଦ ଦେଲେ ପାଇବ।
ଖଣ୍ଡ ଖାଇପାରିବି, ବେଶୀ ଖାଇପାରିବି।
ନା, ଟିକେ ବେଶୀ ଖାଉନୁ।
ନା, ମୁଁ ଖାଏନି ଟିକେ ବେଶୀ, ସାଦା ପାନ ଖାଏ।
ଠିକ ଅଛି, ଏବେ ପାନ ବନା ଚାଲିଛି। ପାନ ବନା ସରୁ ଆପଣଙ୍କୁ ସେୟାର କରିବି କିଏ କେତେଟା ପାନ ବନେଇବ ଆଉ କେତେଟା ଖାଇପାରିବ। ଆଜି ପୁରା କଣ୍ଟେଷ୍ଟ ହେବ। ତାପରେ ଏବେ ବର୍ତ୍ତମାନ ପୁରା ବହୁତ ଜୋର ଖରାଟା ହେଇଛି ନା, ସେଥିପାଇଁ ଝୁଲିବା ପାଇଁ ଇଏ ହେଉନି। 4ଟା ବେଳକୁ ପୁରା ବହୁତ ପୁରା ମଜାମସ୍ତି ହେବ। ବର୍ତ୍ତମାନ ଦେଖନ୍ତୁ, ପାନ ବନା ମାନେ ସରିଯାଇଛି, ମାନେ ପୁରା କିଳା ଭଳିଆ ପାନ ଗୁଡ଼ା ହେଇଛି। ଭାଉଜ ଗୋଟେ ନିଅ, ବିନା ପଇସାରେ ଖାଇଦିଅ, ପଇସା ପଡ଼ିବନି, ପଇସା ପଡ଼ିବନି। ହେଇ, ତମେ ଗୋଟେ ନିଅ, ତମେ ଗୋଟେ ନିଅ। ଦେଖନ୍ତୁ, ଭାଉଜ ପାନ ଖାଉଛନ୍ତି। ପାୟଲକୁ ବି ଦେମୁ, ବାଁ ହାତ ଦଉଛି, କେହି ଖରାପ ହେଇବନି ହେଲା। ଦେଖନ୍ତୁ, ମତେ କିଏ କହିବ? ହଁ, ଫାଇନାଲି ପୁରା ପାନ ବନା ସରିଛି। ଗୋଟେ ଗୋଟେ ପାନ ମାରିଦେଲେ ଫେର 4ଟା ବେଳକୁ ବନାଯିବ। ପୁରା ସେ ଖିଲି ପାନ ଦେଇକି, ପୁରା ଖେଜୁରୀ ରସ ଦେଇକି ମରାଯିବ। ତ ବର୍ତ୍ତମାନ ଆଜି କ'ଣ ହେଇଛି, ଆମେ ସମସ୍ତେ ଆଜି ଏଠି ରହିକି ରଜ ପାଳନ କରୁଛୁ, କିନ୍ତୁ ଭାଉଜ ପଳେଇଯିବେ ତାଙ୍କ ବାପ ଘରକୁ, ସେଇଟା ଭାରି ମନଟା ଭାରି ଦୁଃଖ ହେଉଛି। ଭାଉଜ, ତମେ ଯାଉନି ବା ଛାଡ଼ିକି ଭାଉଜ।
ସବୁବେଳେ ମୁଁ ରହୁଛି, ମୁଁ ଟିକେ ଏବେ ମୋ ବାପ ଟିକେ ଏନ୍ଜୟ କରିବି ନା।
ଭାଉଜ।
ଦିଅର।
ତମେ ସତରେ ଛାଡ଼ିକି ପଳେଇବ ଆମକୁ? ସେଇ 20 ବର୍ଷ ତଳର ସମ୍ପର୍କ ତ ଗୋଟେ ଗୋଟେ ହେଇ ମୋ ଆଖି ଆଗରେ ଝଳି ବୁଲୁଛି, ତୁମେ ଯାଇପାରିବନି ଭାଉଜ।
କିସ ସେ କମେଣ୍ଟରେ କୁହେ ସେଟା କିସ ଲଙ୍କା ଖାଇକି କୁହନ୍ତି କିସ?
ତ ଫାଇନାଲି ଆଜି ଆମକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବେ ଯେତେବେଳେ ମା କତିକି, ଆଉ କ'ଣ କରିବା, ଆଉ କିଛି କହିହେବନି। ଆଉ ଏପଟେ ଦେଖନ୍ତୁ, ପାନ ବନା ବନି ପୁରା ଜୋରସୋର ଚାଲିଛି। ଆଉ ଏଠି ପାନ ଦୋକାନୀ ମାନେ 40 ବର୍ଷର ଏକ୍ସପିରିଏନ୍ସ ପାନ ଦୋକାନୀ।
ମିଷ୍ଟର ରେବ କୁମାର ବେହେରା, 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 ବେହେରା। ଏଇ ମସଲା ଦେଖନ୍ତୁ, ସବୁ ରେଡି ହେଲାଣି। ପୁରା ଖଇରେ ପକେଇ ପାଟି ପୁରା ନାଲିଆ କରିଦିଅ, ରଙ୍ଗୀନ କରିଦିଅ ହେଲା। ଭାଉଜ, ତମ ଯେତିକି ଭାଗ ପାନ ଖାଇବା କଥା ନେଇକି ଖାଇକି ପଳାଉ ପଳାଉ ତମେ। ମୁଁ 3 ଦିନ ପାଇଁ ପାନ ଆଣିଥିଲି, ଆଉ ତମେ ଯଦି ପଳେଇବ ତମ ପାଇଁ କିଛି ରହିବନି। ଠିକ୍ ଅଛି, ଚାଲ। ଭାଉଜ ତାଙ୍କର ଯଦି ପଳେଇ ଯିବ, ପଳେଇ ଯାଆନ୍ତୁ, ଆମେ କେତେଟା ଆଣି କରି ଖାଇବା। ଆଉ ତମ ଆଇଲା ବେଳେ ତମ ବାପ ଘରୁ ନା ଟିକେ ଆଣିବ ଛେନା ମୁଡ଼ିକି 2 କିଲୋ ଖଣ୍ଡେ କିଣି ଆସିବ, ରସଗୋଲା 40ଟା ଖଣ୍ଡେ ଆଣିବ, ଆଉ ସେ ଯୋଉ
ପାଟି ଅଛି ନା ଖାଇଦେ।
କ୍ୟାମେରାମ୍ୟାନ ପଡ଼ିଗଲାଣି।
ନେଇ ଆସିବ ହେଲା। ବାପ ଘରୁ ତମ ମାକୁ କହିବ, ତମ ଛୋଟ ଜଇଁ କହିଛନ୍ତି।
ମାଲଟା ଦେ, ମାଲଟା ଦେ।
କହିବ ତମ ଛୋଟ ଜଇଁ କହିଛନ୍ତି ଦବ।
ତୋର କିଏ ସାଇଜର ଛୋଟ ନା ମାନେ ହାଇଟ୍?
ମାନେ ସାନର, ବୟସର ଛୋଟ ଜଇଁ।
କିଏ ଜିନିଷଟା ସାନର ହାଇଟ୍ ସାନ।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଭାଉଜମାନଙ୍କର ଖାଲି ମ୍ୟୁଜିକ୍, ଲାଇଟ୍, ଆକ୍ସନ୍ କହିବି, ପୁରା ମାନେ ମ୍ୟୁଜିକ୍ ଦେବ, ମ୍ୟୁଜିକ୍, ମ୍ୟୁଜିକ୍।